କାଲି ବସିବ ଏନ୍ଡିଏ ସଂସଦୀୟ ଦଳର ବୈଠକ। ନେତା ଚୟନ ପରେ ନୂଆ ସରକାର ଗଠନ ପାଇଁ କାଲି ରାଷ୍ଟ୍ରପତିଙ୍କ ପାଖରେ ଦାବି ଉପସ୍ଥାପନ କରିବେ ମୋଦି। ସାଙ୍ଗରେ ଯିବେ ନାଇଡୁ, ନୀତିଶ ଓ ଅନ୍ୟ ସହଯୋଗୀ। 9 ତାରିଖ ସନ୍ଧ୍ୟା 6ଟାରେ ତୃତୀୟ ଥର ପାଇଁ ଶପଥ ନେବେ ମୋଦି ସରକାର। ଜୁନ୍ 4ରେ ଷ୍ଟକ୍ ମାର୍କେଟ ଭୁଶୁଡ଼ିବା ଘଟଣା, ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ ବିଜେପି ନେତା କାହିଁକି ଷ୍ଟକ୍ ମାର୍କେଟ ଉପରେ ମନ୍ତବ୍ୟ ରଖିଥିଲେ? ନିବେଶକ 30 ଲକ୍ଷ କୋଟି ହରାଇଲେ। ସ୍କାମର ଜେପିସି ତଦନ୍ତ ହେଉ, ବିଜେପିର ଜବାବ। ଲୋକଙ୍କୁ ନିବେଶ ପାଇଁ ଉତ୍ସାହିତ କରୁଛି କଂଗ୍ରେସ। ନବନିର୍ବାଚିତ ସାଂସଦ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ଚଣ୍ଡିଗଡ଼ ବିମାନ ବନ୍ଦରରେ ଚାପୁଡ଼ା ମାରିଲେ ମହିଳା ସିଆଇଏସ୍ଏଫ୍ କନଷ୍ଟେବଲ। ଚାଷୀ ଆନ୍ଦୋଳନର ଆକ୍ରୋଶ ରଖି ଆକ୍ରମଣ କରିଥିବା ସୂଚନା। କନଷ୍ଟେବଲ ଅଟକ, ତଦନ୍ତ ଆରମ୍ଭ। ନବୀନ ନିବାସରେ ବିଜେଡିର ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କଲେ ନେତା। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ କହିଲେ, ଦଳର ଆଗାମୀ ରଣନୀତି ସମ୍ପର୍କରେ ସଭାପତିଙ୍କ ସହ ହୋଇଛି ଆଲୋଚନା। ପରାଜୟର ତର୍ଜମା ପାଇଁ ଗଠନ ହୋଇଛି କମିଟି। 10ରେ ଓଡ଼ିଶାରେ ଶପଥ ନେବେ ବିଜେପି ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ସମାରୋହ ପାଇଁ ସଜେଇ ହେଲାଣି ଭୁବନେଶ୍ୱରର ଜନତା ମଇଦାନ। ଯୋଗଦେବେ ମୋଦି, ଶାହାଙ୍କ ସମେତ ଅନେକ କେନ୍ଦ୍ରୀୟ ନେତା। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହେବେ ସାମିଲ। ରାଜ୍ୟରେ ଚାଲୁ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଏସ୍କେୱାଇ ହିତାଧିକାରୀଙ୍କୁ ଅବହେଳା କରିପାରିବେ ନାହିଁ ହସ୍ପିଟାଲ। ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଲେ ମୁଖ୍ୟ ଶାସନ ସଚିବ। ଅସୁବିଧା ହେଲେ 104ରେ କଲ୍ କରି ଜଣାଇବେ ହିତାଧିକାରୀ।